ଦର୍ଶକ ବନ୍ଧୁ, ଏବେ ଓଡ଼ିଆ ସିନେମା ଦେଖିବାକୁ ଦର୍ଶକମାନେ ଆକୃଷ୍ଟ ହେଲେଣି। ସିନେମା ହଲ୍ଟେ ଲାଗୁଛି ପ୍ରବଳ ଭିଡ଼। ଓଡ଼ିଆ ସିନେମା ପ୍ରତି ଏବେ ସମସ୍ତେ ଆକୃଷ୍ଟ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସୁଛି ଦମଦାର ଓଡ଼ିଆ ସିନେମା, ଆଉ ଯାହାର ପ୍ରଥମ ଲୁକ୍ ଲୋକାର୍ପଣ ହୋଇଛି। ଦର୍ଶକ ବନ୍ଧୁ, ପୁରୀର ଏକ ଲୋକ ସଂସ୍କୃତିକୁ ନେଇ ଏହି ସିନେମାଟି ହୋଇଛି। ଲୋକ ନୃତ୍ୟକୁ ନେଇ ଜୀବିକା କରିଥିବା ଗୋଟିଏ ଲୋକ ତା ପରିବାର ଏବଂ ସାମାଜିକ ଜୀବନରେ କେତେ ଯେ କଷ୍ଟ ପାଉଛି, ତାର କାହାଣୀକୁ ଏହି ସିନେମାରେ ବର୍ଣ୍ଣନା କରାଯାଇଛି। ସୁପ୍ରିମ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଦେବକନ୍ୟାର ଫାଷ୍ଟ ଲୁକ୍ ଲୋକାର୍ପଣ ହୋଇଛି। ଜୟଦେବ ବାଟିକାର ସବୁଜ ମନୋରମ ପରିବେଶ ଭିତରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦର୍ଶକ ବନ୍ଧୁ, ଓଲିଉଡ୍ରେ ଓଡ଼ିଆ ମାଟିର କାହାଣୀ, ଓଡ଼ିଆ ଜାତିର ଇତିହାସକୁ ନେଇ ଚଳଚ୍ଚିତ୍ର ନିର୍ମାଣର ଧାରା ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ଓଡ଼ିଆ ଦର୍ଶକ ସେହି ଚଳଚ୍ଚିତ୍ରଗୁଡ଼ିକୁ ଆନ୍ତରିକତାର ସହ ଭଲ ପାଇବା ଦେବା ସହ ବ୍ୟବସାୟିକ ସଫଳତା ମଧ୍ୟ ଚଳଚ୍ଚିତ୍ର ପାଇଛି। ସେହି ଧାରାଠୁ ଆଉ ଟିକେ ଉନ୍ନତ ଚିନ୍ତାଧାରାରେ ଓଡ଼ିଆ ଜାତିର ଏକ ପରମ୍ପରାକୁ ଉଦ୍ଧାର କରିବା ପାଇଁ ବରିଷ୍ଠ ଲେଖକ ଶଙ୍କର ପ୍ରସାଦ ତ୍ରିପାଠୀ ଲେଖନୀ ମାଧ୍ୟମରେ ପ୍ରୟାସ କରିଛନ୍ତି। ପୁରୀର ଏକ ଲୋକ ସଂସ୍କୃତିକୁ ନେଇ ଏହି କାହାଣୀଟି ହୋଇଛି। ଲୋକ ନୃତ୍ୟକୁ ନେଇ ଜୀବିକା କରିଥିବା ଗୋଟିଏ ଲୋକ ତା ପରିବାର ଏବଂ ସାମାଜିକ ଜୀବନରେ କେମିତି କଷ୍ଟ ପାଉଛି, ତାର କାହାଣୀକୁ ନେଇ ଦେବକନ୍ୟା ଚଳଚ୍ଚିତ୍ର ନିର୍ମାଣ ହୋଇଛି।
କନ୍ୟା, ଦେବତାଙ୍କୁ ସମର୍ପିତ କନ୍ୟା। ଇଏ ଗୋଟେ ଏମିତି କାହାଣୀ, ଓଡ଼ିଶାର ଫୋକ୍ ଡ୍ୟାନ୍ସକୁ ନେଇ କାହାଣୀ। ଆମ ରାଇଟର ହେଉଛନ୍ତି ଶଙ୍କର ତ୍ରିପାଠୀ ସାର୍ଙ୍କର ଗୋଟେ ନାଟକ ଥିଲା ଚୈତି ଘୋଡ଼ା, ସେଇଠୁ ଏଇଟା ସାହିତ୍ୟରୁ ସିନେମା ହେଇଛି। ଆଜିକାଲିକା ଦର୍ଶକ ସାହିତ୍ୟର ଅରିଜିନାଲ ଷ୍ଟୋରିକୁ ବହୁତ ପସନ୍ଦ କରୁଛନ୍ତି, ସେ ଦର୍ଶକଙ୍କ ପାଇଁ ସିନେମାଟି ହେଇଛି। ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି ଆଶୁତୋଷ ତ୍ରିପାଠୀ ସାର୍, ସୁପ୍ରିମ ଏଣ୍ଟରଟେନମେଣ୍ଟ, ମୁମ୍ବାଇ। ସିନେମା ନିଶ୍ଚିତ ଭାବରେ ଗୋଟେ ଓଡ଼ିଆର ବାସ୍ନାକୁ ନେଇକି, ଓଡ଼ିଶାର କଥାକୁ ନେଇକି, ପୁରୀର ଲୋକ କଥାକୁ ନେଇକି ହେଇଛି ଆଉ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ଆଶା ଅଛି।
ଦର୍ଶକ ବନ୍ଧୁ, କାହିଁ କେଉଁ ଆଦିମ କାଳରୁ ମା ମଙ୍ଗଳାଙ୍କୁ ଆମେ ଓଡ଼ିଆ ଜାତି ପୂଜାର୍ଚ୍ଚନା କରିଆସୁଥିବା ବିଧି ରହିଛି ଏବଂ ଚୈତ୍ର ମାସରେ ମାଙ୍କର ପୂଜାର୍ଚ୍ଚନା ବିଶେଷ ଭାବରେ କରିଥାନ୍ତି। ସେହି ଚୈତି ପର୍ବରେ ଘୋଡ଼ା ନାଚ ମାଙ୍କ ଉଦ୍ଦେଶ୍ୟରେ ପରିବେଷଣ ହୋଇଥାଏ। ଧୀରେ ଧୀରେ ସେହି ଘୋଡ଼ା ନାଚ ପରମ୍ପରା ତ ଲୋପ ପାଇବାକୁ ବସିଲାଣି। ତେଣୁ ଘୋଡ଼ା ନାଚର ପୁନରୁଦ୍ଧାର ସହିତ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସୁପ୍ରିମ ଏଣ୍ଟରଟେନମେଣ୍ଟ ଏକ ପ୍ରୟାସ କରିଛି। ଦେବକନ୍ୟା ଚଳଚ୍ଚିତ୍ରକୁ ପ୍ରଯୋଜନା କରିଛନ୍ତି ସୁରେଶ ସାହୁ ଏବଂ ଭାର୍ଗବୀ ତ୍ରିପାଠୀ। ନିର୍ଦ୍ଦେଶନା ଦେଇଛନ୍ତି ବହୁ ଅଭିଜ୍ଞ ନିର୍ଦ୍ଦେଶକ ରାସେଶ ମହାନ୍ତି। ସେପଟେ ଚିତ୍ରୋତ୍ତୋଳନ କରିଛନ୍ତି ସୁଦର୍ଶନ ସେନାପତି। ଦେବକନ୍ୟା ଚଳଚ୍ଚିତ୍ରରେ ସମୁଦାୟ ଚାରୋଟି ଗୀତ ରହିଛି, ଯାହାକୁ ରଚନା କରିଛନ୍ତି ଡକ୍ଟର ବିରଞ୍ଚି ନାରାୟଣ ସାମଲ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ଦାସ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଦେବକନ୍ୟାର ସମସ୍ତ ସୁଟିଂ ଶେଷ ହୋଇଯାଇଛି ଏବଂ ଏହା ଖୁବ୍ ଶୀଘ୍ର ବଡ଼ ପରଦାରେ ମୁକ୍ତି ଲାଭ କରିବ ବୋଲି ସୂଚନା ଦେଇଛନ୍ତି ପ୍ରଯୋଜନା ସଂସ୍ଥା। Bureau report, Odisha Bhaskar,